ଓମ୍ ଶାନ୍ତି। ଶରୀରର ନାଁ ବ୍ରହ୍ମାକୁମାରୀ ନିରୁପମା। ଜ୍ଞାନରେ 17 ବର୍ଷ। ମୋର ଆଜି ଟପିକ୍ ହେଉଛି ପରମାତ୍ମା ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ। ଆଜି ଆମେ ସଂସାରରେ ଯଦି ଦେଖିବା, ପ୍ରତ୍ୟେକ ମନୁଷ୍ୟ ଆଜି ଜଣେ ଅନ୍ୟ ଜଣଙ୍କ ସହିତ ଯେତେବେଳେ ମିଶିଥାନ୍ତି, ସେତେବେଳେ ତାଙ୍କର କୁଶଳ ମଙ୍ଗଳ ପଚାରିଥାନ୍ତି। କାହିଁକି ନା ଆଜି ଦୁନିଆରେ ଚାରିଆଡ଼ର ବାତାବରଣ ଦୁଃଖମୟ। କାରଣ ସୁଖର ଦାତା ପରମପିତା ପରମାତ୍ମାଙ୍କ ସହିତ ଆଜି ସମସ୍ତଙ୍କର ସମ୍ବନ୍ଧ ହଟିଯାଇଛି ଏବଂ ଏହି ଭୌତିକବାଦୀ ସଂସାରରେ ସମ୍ବନ୍ଧ ଯୋଡ଼ି ହୋଇଯାଇଛି। ମନୁଷ୍ୟ ଆଜି ତମ ପ୍ରଧାନ ଇଚ୍ଛାର ବଶବର୍ତ୍ତୀ ହୋଇ ଆଜିର ଦୁନିଆରେ ଏହି ଇଚ୍ଛାକୁ ପୂରଣ କରିବା ପାଇଁ ସେ ଆଜି ଯେନ୍ ତେନ୍ ପ୍ରକାରରେ ଧନ କମାଇବାରେ ଲାଗି ପଡ଼ୁଛି ଏବଂ ପରିଶେଷରେ ସେ ଭାବୁଛି ଯେ ଏହାଦ୍ୱାରା ସେ ଜୀବନର ପ୍ରକୃତ ସୁଖ ଶାନ୍ତିକୁ ପ୍ରାପ୍ତି କରିବ। ଏଥିପାଇଁ ସେ ତା'ର ସମୟ, ସଂକଳ୍ପ, ଶକ୍ତି ସବୁ ଲଗେଇ ଦେଉଛି, କିନ୍ତୁ ଏହା ମରୁଭୂମିରେ ମରୀଚିକା ସଦୃଶ। ଏହା ହିଁ ଏକ ସତ୍ୟ ଯେ ଯେତେବେଳେ ଆମେ ପରମପିତା ପରମାତ୍ମାଙ୍କ ଠାରୁ ବୁଦ୍ଧି ହଟେଇ ଦେଉଛନ୍ତି, ତ ସେତେବେଳେ କାହା ନା କାହା ସହିତ ତ ସମ୍ବନ୍ଧ ଯୋଡ଼ିବାକୁ ହିଁ ପଡ଼ିଥାଏ। ସେଥିପାଇଁ ମନୁଷ୍ୟ ଆଜି ଗୋଟିଏ ପଟେ ପ୍ରକୃତି ସହିତ ଏବଂ ଅନ୍ୟ ପଟରେ ନିଜର ସ୍ୱଭାବ ସଂସ୍କାର ସହିତ ସମ୍ପୂର୍ଣ୍ଣ ଯୋଡ଼ି ହେଇଯାଉଛି। ପ୍ରକୃତି ଅର୍ଥାତ୍ ପାଞ୍ଚ ତତ୍ତ୍ୱ ଦ୍ୱାରା ନିର୍ମିତ ବସ୍ତୁ ବୈଭବ ଦ୍ୱାରା ସେ ଜୀବନର ସୁଖ ଶାନ୍ତି ପ୍ରାପ୍ତ କରିବା ଜୀବନର ଲକ୍ଷ୍ୟକୁ ଭାବି ନେଇଛି। ସେଥିପାଇଁ ଆଜିର ଏହି ତମପ୍ରଧାନ ଦୁନିଆରେ ତାର ଇଚ୍ଛା ଏତେ ପ୍ରବଳ ହୋଇଯାଇଛି, ତେଣୁ ସିଏ ସେ ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ସେ ସମସ୍ତ ପ୍ରକାର ଅନ୍ୟାୟ ଅସତ ଉପାୟରେ ବି ସେ ଆଜି ତାର ଏକ ଅନିଶ୍ଚିତତାର ଲକ୍ଷ୍ୟ ଆଡ଼କୁ ଦୌଡ଼ି ଚାଲିଛି। ତ ଆମେ ଯଦି ଦେଖିବା, ମନୁଷ୍ୟ ଲକ୍ଷ୍ୟ ଯଦି ତାର ଠିକ୍ ନାହିଁ, ତାହେଲେ ଆମେ ଯେଉଁ ରାସ୍ତାରେ ଚାଲି ଯାଇଛନ୍ତି ସେ ରାସ୍ତାରୁ ଫେରିବା ବି ଅସମ୍ଭବ ହୋଇପଡ଼ୁଛି। ତ ଆଉ ଗୋଟିଏ ପଟେ ଆମେ ଯଦି ଦେଖୁଛେ, ମନୁଷ୍ୟ ଆଜି ତାର ସ୍ୱଭାବ ସଂସ୍କାର କେବଳ ନୁହଁ, ଆଜି ମନୁଷ୍ୟ କର୍ମେନ୍ଦ୍ରିୟର ବଶ, ଅଜ୍ଞାନତାର ବଶ, କର୍ମେନ୍ଦ୍ରିୟର ବଶ ହୋଇ ଆଜି ବିଭିନ୍ନ ପ୍ରକାର ଏଇଭଳି ଏକ ଭୁଲକୁ ଠିକ୍ ଭାବରେ ସେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି। ଆମେ ଯଦି ଦେଖିବା, ବିଚାର କରିବା, ଏଇ ଗୋଟିଏ ଗୋଟିଏ କର୍ମେନ୍ଦ୍ରିୟ ଯିଏକି ଆମକୁ ଅନେକ ଦୁଃଖ ଅଶାନ୍ତି ଦେଇଥାଏ। ଅନେକ ଜୀବଜନ୍ତୁ ଆମେ ଦେଖିଛେ ଏକ ଏକ କର୍ମେନ୍ଦ୍ରିୟର ବଶ ହୋଇ ଅନେକ ଦୁଃଖ ଅଶାନ୍ତି ପ୍ରାପ୍ତ କରୁଛନ୍ତି, ଅର୍ଥାତ୍ ଏପରିକି ମୃତ୍ୟୁ ଆଡ଼କୁ ଟାଣି ହୋଇ ଯାଉଛନ୍ତି। ଯଦି ଆମେ ଦେଖିବା, ଦର୍ଶନେନ୍ଦ୍ରିୟର ବଶବର୍ତ୍ତୀ ହୋଇ ପତଙ୍ଗଟିଏ ନିଆଁ ଆଡ଼କୁ ଆକୃଷ୍ଟ ହୋଇଯାଇ ସେ ବି ମୃତ୍ୟୁମୁଖରେ ପଡ଼ିଥାଏ ଏବଂ ଘ୍ରାଣ ଶକ୍ତିର ବଶବର୍ତ୍ତୀ ହୋଇ ଆଜି ଭ୍ରମର ପକ୍ଷୀଟିଏ ଫୁଲ ଉପରେ ବସି ମଧୁ ସଂଗ୍ରହ କରିବା ସମୟରେ ସେ ତା'ର ସମୟ ସୀମାକୁ ଭୁଲି ଯାଇଥାଏ ଏବଂ ପରିଶେଷରେ ସେ ଫୁଲ ଭିତରେ ହିଁ ରହି ସେ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ସ୍ୱାଦେନ୍ଦ୍ରିୟର ବଶବର୍ତ୍ତୀ ହୋଇ ମାଛଟିଏ ଯେତେବେଳେ ଏକ ଜିଆକୁ ଦେଖି ଯାଇଥାଏ, କିନ୍ତୁ ସେ ବନିଶୀ କଣ୍ଟା ଭିତରେ ଛଟପଟ ହୋଇ ସିଏ ବି ମୃତ୍ୟୁକୁ ପ୍ରାପ୍ତ କରୁଛି ଏବଂ ଶ୍ରବଣେନ୍ଦ୍ରିୟର ବଶବର୍ତ୍ତୀ ହୋଇ ହରିଣୀଟିଏ ଶିକାରୀର ଜାଲ ଭିତରେ ପଡ଼ି ସିଏ ବି ଛଟପଟ ହୋଇ ସିଏ ବି ମୃତ୍ୟୁ ମୁଖକୁ ପ୍ରାପ୍ତ କରୁଛି।
ଚାଲିଯାଉଛି ଏବଂ ସ୍ପର୍ଶେନ୍ଦ୍ରିୟର ବଶବର୍ତ୍ତୀ ହୋଇ ହାତୀ ବି, ଏତେ ବଡ଼ ବିଶାଳକାୟ ହାତୀ ମଧ୍ୟ ଆଜି ମନୁଷ୍ୟର ବି ଗୁଲାମ ହେଇଯାଉଛି। ତେଣୁ ଆଜି ଯଦି ପ୍ରତ୍ୟେକ ଜୀବଜନ୍ତୁ ଗୋଟିଏ ଗୋଟିଏ ବିକାରର ବଶୀଭୂତ ହୋଇ ଦୁଃଖ ଅଶାନ୍ତି ପ୍ରାପ୍ତି କରୁଛନ୍ତି, ତେବେ ମନୁଷ୍ୟ ଆଜି ପାଞ୍ଚ ବିକାରର ବଶୀଭୂତ ହୋଇ ତ ସେ କ'ଣ ପ୍ରକୃତ ସୁଖ ଶାନ୍ତି ପାଇପାରିବ? ଯେତେବେଳେ ମନୁଷ୍ୟ କାହାର ଗୁଲାମ ବା ଅଧୀନ ହୋଇଯାଇଥାଏ, ସେତେବେଳେ ଜୀବନର ସୁଖ ଶାନ୍ତି ତାଠାରୁ ବହୁତ ଦୂରକୁ ଚାଲିଯାଇଥାଏ। ତେବେ ବିଚାର କରିବା ବିକାର ସବୁ। ଯେତେବେଳେ ମନୁଷ୍ୟ ନିକୃଷ୍ଟ ଭୋଗର ଇଚ୍ଛା ରଖିଥାଏ, ସେତେବେଳେ ସିଏ ଜୀବନର ଆଦି ମଧ୍ୟ ଅନ୍ତର ଦୁଃଖକୁ ସେ ଅନୁଭବ ତ କରିଥାଏ ଏବଂ ସିଏ ଆସ୍ତେ ଆସ୍ତେ ପତନ ଆଡ଼କୁ ଚାଲି ଯାଇଥାଏ, ଯେଉଁଟାକି କାମ ବିକାର ବୋଲି କୁହାଯାଉଛି। ଏବଂ ଇଚ୍ଛା ଯେତେବେଳେ ପୂର୍ତ୍ତି ହୋଇପାରିନଥାଏ, ସେତେବେଳେ କ୍ରୋଧ ବିକାର ଆସିଥାଏ, ଯେଉଁଟାକି ଆମର ସମସ୍ତ ହିତାହିତ ଜ୍ଞାନକୁ ସେ ଦୂରେଇ ଦେଇଥାଏ। ଇଚ୍ଛା ଗୋଟିଏ ପରେ ଗୋଟିଏ ଏଇଭଳି ଆମର ଯେତେବେଳେ ଆସିଥାଏ, ତାକୁ ପୂରଣ କରିବା ପାଇଁ ଅନ୍ୟାୟ ଅସତ ଉପରେ ଯେତେବେଳେ ଆମେ ଚାଲି ଯାଇଥାଉ, ଅନ୍ୟାୟ ଅସତର ମାର୍ଗକୁ ଆଚରଣ କରିଥାଉ, ତ ସେଇ ତାକୁ ଲୋଭ ବିକାର କୁହାଯାଇଥାଏ। ସେଥିରେ ଆମେ କ୍ଷଣିକ ସମୟ ସୁଖ ତ ପାଇଥାଉ, କିନ୍ତୁ ଅନେକ ବଦଦୁଆର ଏବଂ ଦୁଃଖ ଅଶାନ୍ତି ବି ଆମେ ନେଇ ଆସିଥାଉ। ଏବଂ ଯେକୌଣସି ବ୍ୟକ୍ତି ବା ବସ୍ତୁ ଉପରେ ଯେତେବେଳେ ଆମର ଅଧିକ ଅଧିକାର ସାବ୍ୟସ୍ତ କରିଥାଉ, ସେତେବେଳେ ମୋହ ବିକାର ଆସିଥାଏ, ଯିଏକି ବୁଢ଼ିଆଣୀ ଜାଲ ସଦୃଶ ଆମକୁ ବହୁତ ଦୁଃଖ ଦେଇଥାଏ, ସତାଇଥାଏ। ଯେତେବେଳେ ଆମେ ମାନ ସାନର ଇଚ୍ଛା ରଖିଥାଉ, ସେତେବେଳେ ଆମ ଭିତରେ ଅହଙ୍କାର ଆସିଯାଇଥାଏ, ଯାହାକି ବ୍ୟକ୍ତିକୁ ତାର ପରିବାର ଠାରୁ, ଆତ୍ମୀୟ ଲୋକଙ୍କ ଠାରୁ ସେ ଦୂରେଇ ନେଇଯାଇଥାଏ। ତେଣୁ ଏଇଭଳି ଅନେକ ପ୍ରକାର ଯଦି କାହାର ଉନ୍ନତି, କାହାର ପ୍ରତିଭାକୁ ଦେଖି, କାହାର ପ୍ରଶଂସାକୁ ଦେଖି ଆମେ ତାହାଠାରୁ ଅଧିକ ଆଗକୁ ଯିବା ପାଇଁ ଇଚ୍ଛା ରଖିଥାଉ, ସେତେବେଳେ ଆମ ଭିତରେ ଈର୍ଷା ଭାବ ଉତ୍ପନ୍ନ ହେଇଥାଏ। ତେଣୁ ଏସବୁ ଯଦି ଆମେ ଦେଖୁଛେ, ମନୁଷ୍ୟ ଆଜି ଏ ସମସ୍ତ ଶତ୍ରୁମାନଙ୍କୁ ନିଜ ସ୍ଥାନ, ନିଜ ଘରେ ହିଁ ସ୍ଥାନ ଦେଇ ଆମେ ପ୍ରକୃତ କ'ଣ ଶାନ୍ତିରେ ରହିପାରିବା? ତେଣୁ ଏଥିପାଇଁ ଗୋଟିଏ ଛୋଟ କାହାଣୀ କହୁଛି। ଥରେ ଜଣେ ଧନୀ ବ୍ୟକ୍ତି ତାଙ୍କର ଘରେ କିଛି ଲୋକଙ୍କୁ ଘର ଭିତରେ ସ୍ଥାନ ଦେଇଥିଲେ, ଅର୍ଥାତ୍ ଘର ଭଡ଼ା ସୂତ୍ରରେ ଦେଇଥିଲେ। ସେ ଜାଣିପାରିନଥିଲେ ଲୋକମାନଙ୍କର ଚରିତ୍ର ବିଷୟରେ। ସେ ଏକ ପ୍ରକାର ଚୋର ଥିଲେ। ତେଣୁ ସେ ଚୋରମାନେ ସମୟ ଅନୁସାରେ ସେମାନଙ୍କର କାରନାମା ଦେଖାଇବାକୁ ଲାଗିଲେ। ତ ଧନୀ ବ୍ୟକ୍ତି ଜଣଙ୍କ ସେମାନଙ୍କର ଏସବୁ କର୍ତ୍ତବ୍ୟକୁ ଦେଖି ବହୁତ ପରେଶାନ ହୋଇଗଲେ ଏବଂ ତାଙ୍କୁ ଯେତେବେଳେ ଘରୁ ବାହାରି ଯିବାକୁ କହିଛନ୍ତି, ସେମାନେ ତ ଘରୁ ଯାଇନଥାନ୍ତି, ଆହୁରି ଧନୀ ବ୍ୟକ୍ତିଙ୍କୁ ବହୁତ ହଇରାଣ କରିବାକୁ ଲାଗିଛନ୍ତି। ତେଣୁ ସେଇ ବ୍ୟକ୍ତି, ଧନୀ ବ୍ୟକ୍ତି ଜଣଙ୍କ ସେମାନଙ୍କଠାରୁ ରକ୍ଷା କେମିତି ପାଇବେ, ସେଥିପାଇଁ ସିଏ ତାଙ୍କର ଗୁରୁଙ୍କର ପରାମର୍ଶ ନେଇଛନ୍ତି। ତ ତାଙ୍କର ଗୁରୁ ତାଙ୍କୁ ଗୋଟେ ଉପାୟ ବତାଇଛନ୍ତି ଯେ ତୁମେ ଯଦି ପୋଲିସର ସହାୟତା ନେବ ଏବଂ ପୋଲିସକୁ ଆଣି କିଛି ଦିନ ପାଇଁ ଘରେ ରଖିପାରିବ, ତାହେଲେ ଚୋରମାନଙ୍କ କବଳରୁ ତୁମେ ମୁକ୍ତ ହେଇପାରିବ। ତେଣୁ ଧନୀ ବ୍ୟକ୍ତିଟି ସେୟା ହିଁ କରିଥିଲେ ଏବଂ ପରିଶେଷରେ ସିଏ ଚୋରମାନଙ୍କ କବଳରୁ ମୁକ୍ତ ହୋଇପାରିଥିଲେ। ତେଣୁ ଏ କାହାଣୀରେ ଆମେ ଦେଖିବା, ଧନୀ ବ୍ୟକ୍ତି ହେଉଛି ଆମେ ଆଜି ସମସ୍ତ ଏକ ଏକ ମନୁଷ୍ୟ ଆତ୍ମା। ତେଣୁ ଏ ସମସ୍ତ ବିକାର ଏକ ଚୋର ସଦୃଶ, ଯିଏକି ଆଜି ଆମେ ସେମାନଙ୍କୁ ଘରେ ସ୍ଥାନ ଦେଇଛେ। ତେଣୁ ସେମାନଙ୍କ ଦ୍ୱାରା ବି ଆମେ ପରେଶାନ ହେଉଛେ। ତେଣୁ ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏହି ବ୍ରହ୍ମାକୁମାରୀ ସଂସ୍ଥାର ଭଉଣୀମାନେ, ଯିଏକି ଗୁରୁ ରୂପରେ ଆମକୁ ରାସ୍ତା ବତେଇଥାନ୍ତି, ତେଣୁ ସେ ହିଁ ଆମକୁ ପିତା ପରମାତ୍ମାଙ୍କର ପ୍ରାପ୍ତି ପାଇଁ ହିଁ ଆମକୁ ଇସାରା ଦେଇଥାନ୍ତି। ପରମାତ୍ମା ପିତା ଯିଏକି ଆମ ଜୀବନରେ ଜ୍ଞାନର ପ୍ରକାଶ ଆଣି ଦେଇଥାନ୍ତି। ପରମାତ୍ମା ପ୍ୟାର, ପରମାତ୍ମାଙ୍କର ଜ୍ଞାନ, ଯେଉଁ ଆଧାରରେ ଆମେ ଏହି ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ବିକାରକୁ ଅତି ସହଜରେ ଆମେ ଦୂରେଇ ପାରିବା ଏବଂ ପ୍ରକୃତ ସୁଖ ଶାନ୍ତିର ଜୀବନକୁ ଆମେ ପ୍ରାପ୍ତ କରିପାରିବା। ଯଦି ଆମେ ମହାଭାରତ ବର୍ଣ୍ଣିତ କାହାଣୀ ଦେଖିବା, ତାହେଲେ ଇଏ ଗୋଟିଏ ଚକ୍ରବ୍ୟୁହ ଭଳି। ଆମେ ସମସ୍ତେ ଦେହ ଅଭିମାନଯୁକ୍ତ ଅଭିମନ୍ୟୁ ସମାନ ସମସ୍ତେ ଚକ୍ରବ୍ୟୁହ ଭିତରେ ତ ଫସିବା ଜାଣିଗଲେ, କିନ୍ତୁ ସେଥିରୁ ମୁକ୍ତ ହେବା ଜ୍ଞାନ ଆଜି କାହା ପାଖରେ ନାହିଁ। ତେଣୁ ଏହି ଚକ୍ରବ୍ୟୁହକୁ ଭାଙ୍ଗିବାର ଜ୍ଞାନ କେବଳ ଅର୍ଜୁନଙ୍କ ପାଖରେ ଥିଲା। ତେବେ କିଏ ସେହି ଅର୍ଜୁନ? କ'ଣ ସେହି ଜ୍ଞାନ ଯାହାଦ୍ୱାରା ଆମେ ଏହି ଚକ୍ରବ୍ୟୁହକୁ ଭେଦ କରି ଆମ ଜୀବନର ସମସ୍ତ ସୁଖ ଶାନ୍ତିକୁ ଆମେ ପ୍ରାପ୍ତ କରିପାରିବା? ତେଣୁ ପିତା ପରମାତ୍ମା ଏହି ବିଶେଷ ଜ୍ଞାନ ଦେବା ପାଇଁ ଏହି ଧରାପୃଷ୍ଠକୁ ଦିବ୍ୟ ଅବତରଣ କରିସାରିଛନ୍ତି। ତେଣୁ ସେ ଆସି ଆମକୁ ଆଧ୍ୟାତ୍ମିକ ଶିକ୍ଷା ଦେଉଛନ୍ତି। ଏହି ଆଧ୍ୟାତ୍ମିକ ଶିକ୍ଷାକୁ ଆମେ ଜୀବନରେ ଯେତେବେଳେ ପରମାତ୍ମା ପିତାଙ୍କ ଦ୍ୱାରା ପ୍ରାପ୍ତ କରୁଛେ, ତ ସେତେବେଳେ ଆମେ ଜଣେ ଜଣେ ଅର୍ଜୁନ ବନିଯାଉଛେ। ଜ୍ଞାନ ଅର୍ଜନ କରିବା ବାଲା ଅର୍ଜୁନ, ପରମାତ୍ମାଙ୍କ ସହିତ ପ୍ରୀତି ବୁଦ୍ଧି ରଖିବା ବାଲା ଅର୍ଜୁନ, ପରମାତ୍ମାଙ୍କର ପ୍ରତ୍ୟେକ ଶ୍ରୀମତରେ ଚାଲିବା ବାଲା ଅର୍ଜୁନ। ଯେମିତି ଅର୍ଜୁନଙ୍କର ଗୋଟିଏ ବଡ଼ ବିଶେଷତା ଥିଲା, ସେ ଅନେକ ଭିତରେ ତାର ଲକ୍ଷ୍ୟକୁ ସେ ଦେଖିପାରୁଥିଲା, ତ ସେଇଭଳି ଏହି ସଂସାର ମଧ୍ୟରେ ରହି, ଅନେକଙ୍କ ଭିତରେ ରହି ଆମର ଲକ୍ଷ୍ୟ ଯଦି ଏକ ପରମାତ୍ମା ତରଫ ରହିବ, ତାହେଲେ ଆମେ ଅର୍ଜୁନ ସମାନ। ଆମେ ପରମାତ୍ମାଙ୍କର ପ୍ରିୟ ହୋଇ, ପରମାତ୍ମାଙ୍କର କାର୍ଯ୍ୟରେ ସହଯୋଗୀ ହୋଇ ଏବଂ ପରମାତ୍ମା ପିତାଙ୍କର ସ୍ନେହରେ ଏହି ସମସ୍ତ ବିକାର, ଏହି ସମସ୍ତ ଶତ୍ରୁକୁ ଆମେ ଅତି ସହଜରେ ପରାଜିତ କରିପାରିବା। ତେଣୁ ପିତା ପରମାତ୍ମା ଯିଏକି ଜ୍ଞାନର ସାଗର, ପବିତ୍ରତାର ସାଗର, ସମସ୍ତ ସୁଖ ଶାନ୍ତିର ଭଣ୍ଡାର, ଯେତେବେଳେ ସେଇ ପିତା ପରମାତ୍ମାଙ୍କର ସାନ୍ନିଧ୍ୟକୁ ଆମେ ଜୀବନରେ ପ୍ରାପ୍ତ କରିବା, ତ ସେତେବେଳେ ଏହି ଏକ ଏକ ବ୍ୟୂହ ଅର୍ଥାତ୍ ଦିୱାର କହିବା, ଅର୍ଥାତ୍ ପ୍ରାଚୀର କହିବା, ଆମେ ତାକୁ ସହଜରେ ଭାଙ୍ଗି ଦେଇପାରିବା। ତେଣୁ ପ୍ରଥମେ ଏହି ଜ୍ଞାନ ମାର୍ଗରେ ଆମକୁ ପବିତ୍ରତାର ଧାରଣାକୁ ଆପଣେଇବାକୁ ପଡ଼ିଥାଏ। ବ୍ରହ୍ମଚର୍ଯ୍ୟ ବ୍ରତ ଦ୍ୱାରା ଆମେ ଯେଉଁ କାମ ବିକାର ଯେଉଁଟାକି ଆମକୁ ନର୍କ ଆଡ଼କୁ ନେଇଯାଇଥାଏ, ପତନର ଆଡ଼କୁ ନେଇଯାଇଥାଏ, ଆମେ ସେଥିରୁ ମୁକ୍ତ ହୋଇପାରିଥାଉ। ଏବଂ ପରମାତ୍ମାଙ୍କ ସହିତ ଯେତେବେଳେ ଆମେ ସମ୍ପୂର୍ଣ୍ଣ ବୁଦ୍ଧିଯୋଗ ଲଗେଇଥାଉ, ସେତେବେଳେ ଆମେ ମନରେ ଆନନ୍ଦ, ସନ୍ତୋଷର ଅନୁଭବ କରିଥାଉ, ଯାହାଦ୍ୱାରା କି କୌଣସି ପ୍ରକାର ଇଚ୍ଛା, ଦ୍ୱେଷ, ସ୍ୱାର୍ଥରୁ ଆମେ ମୁକ୍ତ ହୋଇପାରିଥାଉ। ପିତା ପରମାତ୍ମାଙ୍କ ଦ୍ୱାରା ଆମକୁ ଆତ୍ମିକ ସୁଖର ଅନୁଭବ ହୋଇଥାଏ, ଯାହାଦ୍ୱାରା କି ଦେହଭାନର ସୁଖ, ଅହମ୍ଭାବ, ଯେଉଁ ବି ବିକାର ସବୁ ଦୂରେଇ ଯାଇଥାଏ। ତେଣୁ ଏଇଭଳି ଭାବରେ ପରମାତ୍ମାଙ୍କ ପିତାଙ୍କ ଦ୍ୱାରା ଆମେ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା, ସର୍ବୋଚ୍ଚ ସ୍ଥିତିକୁ ପ୍ରାପ୍ତ କରିପାରିବା, ଜୀବନରେ ଅନେକ ଦିବ୍ୟ ଗୁଣର ଅଧିକାରିଣୀ ହୋଇପାରିବା ଏବଂ ଆମ ଜୀବନର ପ୍ରକୃତ ସୁଖ ଶାନ୍ତିକୁ ଆମେ ପ୍ରାପ୍ତ କରିପାରିବା। ତେଣୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସେଇ ପିତା ପରମାତ୍ମାଙ୍କୁ ଏବେ ଜାଣିବା, ପିତା ପରମାତ୍ମାଙ୍କ ଦ୍ୱାରା ଏହି ଜ୍ଞାନ ଅର୍ଜନ କରି ସାରା ବିଶ୍ୱରେ ଆମେ ପିତା ପରମାତ୍ମାଙ୍କର ଏହି ଯେଉଁ ଇଚ୍ଛା, ଜନକଲ୍ୟାଣ, ପରୋପକାର ଏବଂ ପରହିତ ପାଇଁ ଆମ ଜୀବନକୁ ବିନିଯୋଗ କରିପାରିବା। ଆଚ୍ଛା, ଓମ୍ ଶାନ୍ତି।